ଆମେ ଯେଉଁ ଆଜି 6 ଲୋକ ଆରେଷ୍ଟ କରିଛୁ ବର୍ଗଲାରୀ କେସ୍ରେ ଅଛି, ଆଉ ସେମାନେ 12ଟା କେସ୍ ଟାଉନ୍ ଥାନା, କୋରାପୁଟ ଟାଉନ୍ ଥାନା 12ଟା କେସ୍। ଆଉ ଆମେ ପୂର୍ବରୁ ଗଲା ମାସରେ ଗୋଟେ ଚୋରି କେସ୍ଟା ହେଇଥିଲା, 40,000 ଟଙ୍କା ଚୋରି କରି ଛିଣ୍ଡେଇ କରି ନେଇଯାଇଥିଲେ ଆଉ ସେମାନେ ଟିକରା ସାହିରେ। ତ ସେଇ କେସ୍ରେ ଇନଭେଷ୍ଟିଗେସନ୍ କରିବା ସମୟରେ ଗୋଟେ ଲୋକର ଫଟୋଟା ସିସିଟିଭିରେ ଆସିଥିଲା। ସେ ଆମର ବର୍ଗଲାରୀ କେସ୍ର ଏକ କ୍ରିମିନାଲ୍ ଥିଲା। ତାକୁ ଆମେ ଭେରିଫାଏ କରିଥିଲୁ। ଆମେ ଜାଣିଲୁ ସିଏ ନବରଙ୍ଗପୁରର ଡାବୁଗାଁ ଏରିଆର ଥିଲା। ଆଉ ତାକୁ ଡାବୁଗାଁ ଏରିଆରେ ଆମେ ଧରି ପଚରା ପଚରି କଲାବେଳେ ଆଉ 5 ଜଣ ଏଠି ସାମିଲ ଥିବା, ତା ସହିତ 5 ଜଣ ସାମିଲ ଥିବା ଜଣାପଡ଼ିଲା। ସେମାନଙ୍କୁ ସର୍ଚ୍ଚ କରିବାରେ, ସେମାନଙ୍କୁ ଆରେଷ୍ଟ କରି, ସେମାନଙ୍କୁ ଡିଟେନସନ୍ କରି ସର୍ଚ୍ଚ କରିବାରେ ତାଙ୍କ ଘରୁ ସେମାନଙ୍କଠୁ 21ଟା ମୋବାଇଲ ସିଜ୍ ହେଇଛି, ଆଉ 80,000 ଟଙ୍କା ସିଜ୍ ହେଇଛି, 8 ତୋଳା ସୁନା ସିଜ୍ ହେଇଛି, ଆଉ ରୂପା ସାମଗ୍ରୀ କିଛି ସିଜ୍ ହେଇଛି, ଆଉ ଗୋଟେ ପିସ୍ତଲ ସିଜ୍ ହେଇଛି ଗୋଟେ ଆକୁଟ ଲାଲମୋହନ ସାହୁ। ଆଉ ହାଉସ୍ ବ୍ରେକିଂ ଆର୍ଟିକଲ ଯେଉଁମାନେ ୟୁଟିଲାଇଜ୍ କରୁଥିଲେ ଘର ଭାଙ୍ଗିବା ପାଇଁ, ତାଲା ଭାଙ୍ଗିବା ପାଇଁ, ସେ ଯାକ ସିଜ୍ ହେଇଛି ଆପଣଙ୍କ ସାମ୍ନାରେ ଅଛି। ଆଉ ଏଇ ଯେଉଁ ଲାଲମୋହନ ସାହୁ ଆଉ ଅଜିତ କୁମାର ଅଛି, ଅଜିତ କୁମାର ରାଉଳ, ଏ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏମାନେ ଏଇ ଚାରି ଜଣ ପିଲାକୁ ୟୁଟିଲାଇଜ୍ କରି ଏମାନେ ଘର ଦ୍ୱାର ଦେଖୁଥିଲେ, କାହାର ଘରେ ତାଲା ପଡ଼ିଛି, ଆଉ ଦିନ ସାରା ଦେଖିବେ ଏମାନେ। ଆଉ ଦେଖିଲା ପରେ ସେମାନଙ୍କୁ ରାତିରେ ଚୋରି କରିବା ପାଇଁ ପୋଲିସକୁ ଜଣାଉଥିଲେ। ପୋଲିସ କୁଆଡ଼େ ଆସି କୁଆଡ଼େ ଯାଉଛି। ରାତିରେ ଚାରିଟା ପିଲା ଅଛନ୍ତି, ସେମାନଙ୍କୁ ଚୋରି କେସରେ ଲଗାଉଥିଲେ। ସେ ଚାରିଟା ପିଲା ନାଁ ହେଉଛି କାର୍ତ୍ତିକ କିଲ, କାର୍ତ୍ତିକ ଗୋଲରୀ, କାଳୁଚରଣ ରାହୁଲ ଆଉ ରାଜା କୁଲି। ଏମାନେ ଏଇ ଚୋରି ସାମାନକୁ ତାଙ୍କର ଭିତରେ ପଇସା କିଛି ଚୋରି କରୁଥିଲେ, ମୋବାଇଲ ବି ଚୋରି କରୁଥିଲେ, ଆଉ ଗୋଲ୍ଡ କିଛି ଚୋରି। ଏ ଚୋରି ସାମାନକୁ ସେମାନେ ଭାଗ ବାଣ୍ଟି ନେଇଥିଲେ, କିଛି ସାମାନ ରଖୁଥିଲେ, ଯେଉଁଟାକି ଲାଲମୋହନ ସାହୁ ଅଛି, ସେ ମାଷ୍ଟର ମାଇଣ୍ଡ, ତାପରେ ଗୋଟେ ପିସ୍ତଲ ବି ସିଜ୍ ହେଇଛି। ଆଉ ସେ ତାଙ୍କର ଘରେ ସେ ରଖୁଥିଲେ, ଆଉ ସେ ରଖୁଥିଲେ, ସବୁ ଚୋରି ସାମାନ ରଖୁଥିଲେ। ତ ଆମେ ଏ ଯେଉଁ ଗୋଲ୍ଡ ସୁନା ଚୋରି କରୁଥିଲେ, ତାକୁ ମେଲ୍ଟ ଆକାର ରଖୁଥିଲେ, ଲୋକ ଚିହ୍ନି ଦେବେ କ'ଣ, ତ ତାକୁ ବି ସିଜ୍ କରୁଛୁ ଆମେ, କେସ୍ ଚୋରି ହେଇଥିଲା। ଆଉ ଯେଉଁ ପିସ୍ତଲଟା ସିଜ୍ ହେଇଛି, ତାର ଉପରେ ଆମେ ଇନଭେଷ୍ଟିଗେସନ୍ ଚଲାଉଛୁ। ସେମିତି କିଛି ତ ତ ତାର ଅପରାଧିକ ସାଙ୍ଗରେ ଅଛି କନେକ୍ସନ୍।
ଆଚ୍ଛା, ସୁନା ଯେଉଁ ମେଲ୍ଟ କଲେ ସେମାନେ କୋଉଠି ମେଲ୍ଟ କଲେ, କିଏ ମେଲ୍ଟ କରିଥିଲା?
ଏଇଟା ସେମାନେ କହିବେ ଷ୍ଟେଟମେଣ୍ଟ। ଯେଉଁ ବୁଲା ସୁନା ଯେଉଁ ଆସୁଛନ୍ତି, ତିଆରି କରୁଛନ୍ତି, ସେମାନେ ମେଲ୍ଟ କରି ସୁନା।
ଆଚ୍ଛା, ମାନେ ଏଇ ଘଟଣାରେ ଏକା ସମ୍ପୃକ୍ତ ଅଛନ୍ତି ନା ଆଉ କୋଉ ଘଟଣାରେ ଅଛନ୍ତି?
ଆଉ ସେମାନଙ୍କର ଅନେକ ଘଟଣା ସମ୍ପୃକ୍ତ।
କ'ଣ କ'ଣ ଅଛି?
ଯେହେତୁ ସେମାନେ 12ଟା ରେଗୁଲାର କେସ୍ ବର୍ତ୍ତମାନ ଆମ ଇଏକୁ ଆସିଛି, ଇନଭେଷ୍ଟିଗେସନ୍ ଆସିଛି। ଅଲଗା କ'ଣ କେସ୍ ସମ୍ପୃକ୍ତ ଅଛନ୍ତି।
ଗଞ୍ଜେଇ ଫଞ୍ଜେଇ କ'ଣ ଅଛି?
ତାପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।